ଗାଁରେ ନଳକୂପ ଅଛି, ହେଲେ ବର୍ଷ ବର୍ଷ ଧରି ଲୋକଙ୍କ ଭରସା କିନ୍ତୁ ନଦୀ ନାଳ। କାରଣ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ପାଣି। ନେତାଠୁ ପ୍ରଶାସନ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ଜଳକଷ୍ଟରୁ ମୁକ୍ତି ମିଳୁନି। ଏଥର ଖରାଦିନ ପାଣି ସମସ୍ୟା ଦୂର ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜୋକା ଗ୍ରାମବାସୀ।
ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ନାଲି ପାଣି। ପିଇବା ତ ଦୂରର କଥା, ବ୍ୟବହାର କରିବାକୁ ବି ଲୋକେ ଅମଙ୍ଗ। କାରଣ ଏ ପାଣି ପାଇଁ ଗାଁର ଅନେକ ଲୋକେ ରୋଗାକ୍ରାନ୍ତ। କିଡନୀ ରୋଗ ଅନେକ ଲୋକଙ୍କ ଜୀବନ ନେଇଥିବା ଅଭିଯୋଗ ହୋଇଛି। କିଏ ଯୁବାବସ୍ଥାରେ ବାର୍ଦ୍ଧକ୍ୟ ଯନ୍ତ୍ରଣା ପାଉଛି ତ ଆଉ କିଏ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି। ପାଣି ପାଇଁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଇବା ପାଣି ମୁନ୍ଦେ ପାଇଁ ବର୍ଷ ବର୍ଷ ଧରି ଏମିତି ସଂଘର୍ଷ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜୋକା ଗାଁର ହାଟସାହି ଲୋକେ। ସ୍ଥିତି ଏମିତି ଯେ ବାଧ୍ୟ ହୋଇ ନଈ ନାଳ ପାଣି ବ୍ୟବହାର କରୁଛନ୍ତି ଲୋକେ।
ଅଣ୍ଟା ବଥା କରୁଛି, ଗୋଡ଼ ବଥା କରୁଛି, ଆଣ୍ଠୁ ବଥା କରୁଛି। ଆମର ତ ଏଠି MLA ଫେମେଲେ କେହି ନାହିଁ। ଆଉ ସେମାନେ ଏଠି ହାଟରେ ମିଟିଂ ହେଇଥିଲା, ସେଟା ବି କେହି ଲାଗୁ କରୁନି। ଆଉ କିସ କରିବା ଆମେ? ନଦୀ ପାଣି ପିଆ ହେଉଛି ନା ଆମର ଟ୍ୟୁବୱେଲ୍ ପାଣି ଖାଇଲେ ଅଣ୍ଟା ବଥା କରୁଛି, ସେଥିପାଇଁ ଆମେ ଟ୍ୟୁବୱେଲ୍ ପାଣି ଖିଆ ହୁଏନି।
କିଛି ଦିନ ପିଇଲା ପରେ ଆପଣଙ୍କର ଅଣ୍ଟା ବଥା ଷ୍ଟାର୍ଟ ହେଇଯାଉଛି, ତାପରେ ଦୁନିଆ ବେମାର ଘେରି ପଡ଼ୁଛି। ସ୍ୱାସ୍ଥ୍ୟ ଟୋଟାଲି କାହାରି ଭଲ ରହୁନି। ସ୍ୱାସ୍ଥ୍ୟ ଭଲ ନ ରହିଲେ ଆଉ କାମ କରିକି ଚଳିବେ କେମିତି ଲୋକ? ଆଉ ଏଥି ମାଧ୍ୟମରେ ଆମେ ସବୁ ୱାର୍ଡ଼ ମେମ୍ବର, ସରପଞ୍ଚକୁ ବି ଜଣେଇଥିଲେ। ସେମାନେ ମିଟିଂ ଫିଟିଂ କରିକି ଉପର ମହଲା ପର୍ଯ୍ୟନ୍ତ ଯାଇଥିଲେ, ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ। ତ ବ୍ଲକ ଲେବୁଲ୍ରେ ବି ସେଇ କାମ କିଛି ହେଇପାରିଲାନି।
କେବଳ ହାଟସାହି ନୁହେଁ, ପୁରା ବୁଢ଼ୀ କମାରୀ ପଞ୍ଚାୟତ ପାଇଁ କାଳ ଫ୍ଲୋରାଇଡ୍ ପାଣି। ବିଶୁଦ୍ଧ ପାଣି ପାଇଁ କିଛି ସ୍ଥାନରେ ନଳକୂପରେ ମେସିନ୍ ବି ଲାଗିଛି, ହେଲେ ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହୋଇଛି। ଏନେଇ ସରପଞ୍ଚଙ୍କଠୁ ନେଇ ଜିଲ୍ଲା ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ ବି ଜଳକଷ୍ଟରୁ ମୁକ୍ତି ମିଳିନି। ତେଣୁ ଏଥର ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଫ୍ଲୋରାଇଡ୍ ମୁକ୍ତ ପାଣି ପାଇଁ 4ଟି ନଳକୂପ ବସାଯାଇଛି। ଆଗକୁ ଆହୁରି 4ଟି ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଜଳ ଏବଂ ପରିମଳ ମିଶନ ନିର୍ବାହୀ ଯନ୍ତ୍ରୀ।
ଦୁଃଖ ଆମର କିଛି ବୁଝୁନାହାନ୍ତି ନେତାମାନେ। ଏଥର ଯଦି ନ ବୁଝିଲେ ଆମେ ଆଉ କାହାକୁ ଜଣେଇବୁ ବି ନାହିଁ, ଭୋଟ ବି ଦେବୁ ବି ନାହିଁ। ଯିଏ ଆସିଲେ ବି ଆମ ଗାଁକୁ ଆମେ ପସ୍ତେ ଦେବୁ ବି ନାହିଁ।
ଆଉ ତୁମ ଚାରି ଜାଗାରେ ଚାରିଟା ଟ୍ୟୁବୱେଲ୍ ଆମ ଡିଫରେନ୍ସ ପାଣି ଲାଗି ସେଟା ଭଲ କାମ କରୁଛି, ଲୋକ ପାଣି ପିଉଛନ୍ତି। ବାକି ଆଉ ଚାରିଟା ଟ୍ୟୁବୱେଲ୍ରେ ଯେଉଁଟାକି ଏକ୍ସେସ୍ ବାହାରିଛି, ତା ପାଇଁ ଆମେ ପ୍ରପୋଜାଲ୍ ପଠେଇଛୁ। ଆମର ଚିଫ୍ ଅଫିସକୁ ପ୍ରପୋଜାଲ୍ ଯାଇଛି, ସେଟା ଅତି ଶୀଘ୍ର ଆସିଯିବ। ଦେଲେ ସେ ଚାରି ଜାଗାରେ ମଧ୍ୟ ଡିଫରେନ୍ସ ପାଣି ଲାଗିଯିବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।